ନୂଆପଡ଼ା ଉପନିର୍ବାଚନରେ ବିଜେଡି ଶୋଚନୀୟ ପରାଜୟ ବରଣ କଲା। ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ତୃତୀୟ ସ୍ଥାନକୁ ଖସି ଆସିଲେ। ଯେଉଁ ନୂଆପଡ଼ାରେ ବିଜେଡି ଦିନେ ରାଜ କରୁଥିଲା, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଏକାଧିକ ଥର ନିର୍ବାଚନ ଲଢ଼ି ବିଜୟୀ ହୋଇ ମନ୍ତ୍ରୀ ହୋଇଥିଲେ, ସେହି ଆସନରେ ଭୋଟର ଶଙ୍ଖ ଦଳକୁ ପ୍ରତ୍ୟାଖ୍ୟାନ କଲେ। ନବୀନଙ୍କ ଦଳକୁ ତଳକୁ ଠେଲିଦେଲେ। ଦୀର୍ଘ 24 ବର୍ଷ କ୍ଷମତାରେ ଥିବା ପାର୍ଟି ଉପନିର୍ବାଚନ ହାରିବା ପରେ ଲାଗୁଛି ଯେମିତି ଦଳର ସଭାପତି ନା ନେତା ଏ ପରାଜୟ ତାଙ୍କୁ କିଛି ଫରକ ପକାଇଛି। ନବୀନ ପଟ୍ଟନାୟକ ଏନେଇ କୌଣସି ସମୀକ୍ଷା କରିନାହାନ୍ତି ଏବଂ ଏହାର କାରଣ କ'ଣ ହୋଇପାରେ? ନିର୍ବାଚନ ଦାୟିତ୍ୱ ଯେଉଁ ନେତାମାନଙ୍କୁ ଦିଆଯାଇଥିଲା, ସେମାନଙ୍କ ସହ କାହିଁକି ଆଲୋଚନା କରୁନାହାନ୍ତି ନବୀନ ଏବଂ ପରାଜୟର କାରଣ କାହିଁକି ଖୋଜୁନାହାନ୍ତି? ନୂଆପଡ଼ା ଉପନିର୍ବାଚନ ଭୋଟ ସରିବା ପରେ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଥିଲେ ଯେ ଆମେ 10,000 ଭୋଟ ବ୍ୟବଧାନରେ ଜିତିବୁ। ପ୍ରାର୍ଥୀ ଚୟନ ପରଠାରୁ ପ୍ରଣବ ପ୍ରକାଶ ଦାସ କିଛି ନେତାଙ୍କୁ ଧରି କୋମନା ବ୍ଲକରେ ଡେରା ପକାଇଥିଲେ। ଏପରିକି ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଭଳି ମାଳ ମାଳ ନେତା ସ୍ନେହାଙ୍ଗିନୀକୁ ଜିତେଇବା ପାଇଁ ପଣ ମଧ୍ୟ କରିଥିଲେ। ନୂଆ ନୂଆ ଦାୟିତ୍ୱ ପାଇଥିବା ଯୁବ ଏବଂ ଛାତ୍ର ସଭାପତି ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁ ମଧ୍ୟ ଭୋଟରକୁ ନିଜ ଆଡ଼କୁ ଟାଣିବା ପାଇଁ ଅଣ୍ଟା ଭିଡ଼ିଥିଲେ। ହେଲେ ବିଜେଡି ଯେଉଁ ରଣନୀତି କରିଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ଫସର ଫାଟିଯାଇଥିଲା ଏବଂ ଦଳ ତୃତୀୟ ସ୍ଥାନରେ ରହିଲା। ହେଲେ ପରାଜୟ ପରେ ନା ସମୀକ୍ଷା ହେଉଛି, ନା ବିଜେଡି ନେତାଙ୍କ ସହ ନବୀନ ଆଲୋଚନା କରୁଛନ୍ତି। ନବୀନ ନିଜ ନେତା ଏବଂ କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କରି ନୀରବ ରହିଯାଇଛନ୍ତି। ତେବେ ନବୀନଙ୍କ ଏ ନୀରବତା କ'ଣ ଦର୍ଶାଉଛି? ଶଙ୍ଖ ଭିତରେ ଏବେ ସବୁ ଠିକ୍ଠାକ୍ ଚାଲିଛି ତ? ଏହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।